ବୟସ 15, କଅଁଳ ମନ, କଅଁଳ ମନରେ ଅସୁମାରୀ ସ୍ୱପ୍ନ। ପାଠ ପଢ଼ିବି, ଦିନେ ବଡ଼ ମଣିଷଟିଏ ହେବି। 15 ବର୍ଷ ବୟସର ମନ ବା କ'ଣ ବୁଝେ? ଖେଳକୁଦ ଆଉ ପାଠପଢ଼ାରେ ଅମାନିଆ ହୋଇଥାଏ ମନ। ହେଲେ ଏହି ଅମାନିଆ ମନ ସମୟ ଓ ପରିସ୍ଥିତିର ଦାସ ପାଲଟି ଯାଇଛି। କାନ୍ଧକୁ ନେଇଛି ପରିବାରର ବୋଝ, ହେଲେ ଭୁଲିନି ନିଜର ସ୍ୱପ୍ନ, ପଥଭ୍ରଷ୍ଟ ହେବାକୁ ଦେଇନି ନିଜର ଲକ୍ଷ୍ୟକୁ। ଆମେ କହୁଛୁ ଉତ୍କଳ ବିଶ୍ୱବିଦ୍ୟାଳୟର ମଧୁସୂଦନ ଛାତ୍ରାବାସ ସମ୍ମୁଖରେ ଜଳଖିଆ ବିକ୍ରି କରୁଥିବା 15 ବର୍ଷୀୟ ନବମ ଶ୍ରେଣୀ ଛାତ୍ର ଅମିତ ପୃଷ୍ଟିର କଥା। ପ୍ରତିଦିନ ସକାଳେ ଇଡଲି ତରକାରୀ ବିକ୍ରି କରିଥାଏ ଅମିତ। ଏତେ ଛୋଟ ବୟସରେ ଜଳଖିଆ ଦୋକାନ କରିବାର କାରଣ ପଚାରିବାରୁ ସେ କହିଲା, ଭିକ ତ ମାଗୁନି, ନିଜେ ତଥା ନିଜର ପରିବାର ଚଳିବା ପାଇଁ ଦୋକାନ ଚଳାଉଛି। ଦାଣ୍ଡରେ ଭିକ ମାଗିବା ଅପେକ୍ଷା ନିଜେ ଖଟିବା ଭଲ।
ବାପା ମରିଗଲେ ଆଉ କ'ଣ କରିବୁ? ଦାଣ୍ଡରେ ଭିକ ମାଗିବା ପଛେ ଆସିକି ଏଠି ବେପାର କରି ଚଳିବୁ। ଏଇଠୁ ସକାଳେ ଆଉଛି, ତାପରେ ଇଆଡ଼ୁ ଗଲା ପରେ ଟ୍ୟୁସନ୍ ଯିବି, ଟ୍ୟୁସନ୍ ତାପରେ ଯାଇକି ଯେତିକି ପଢ଼ୁଛି, ଆଉ ସ୍କୁଲ ଯାଇପାରୁନି ନା।
ପରୀକ୍ଷାରେ କେମିତି କ'ଣ?
ଖାଲି ଟ୍ୟୁସନ୍ ଯାଇକି ମାନେ ଆଡ଼ମିସନ୍ ହେଇଛି, ଖାଲି ପରୀକ୍ଷା ଦେବାକୁ କୁହାଯାଇଛି। ଆଜ୍ଞା।
ଟ୍ୟୁସନ୍ ଫି?
ଦେଉଛୁ।
ନିଜ ପଇସା?
ଆଜ୍ଞା।
ଆଉ ଘର କେମିତି ଚଳାଚଳି?
ଏଇଥିରୁ ଆଜ୍ଞା ଚଳୁଛୁ।
ତିଆରି କିଏ କରନ୍ତି?
ବୋଉ ତିଆରି କରେ।
ବୋଉ ତିଆରି କେତେ ସକାଳୁ ଆସ?
ଆଜ୍ଞା। 3ଟାରୁ ତିଆରି ହୁଏ, ମୁଁ ଆସିବି 7ଟାରୁ। ସରକାର ତ କିଛି ହେଲ୍ପ କରୁନାହାନ୍ତି, ଆମେ ଏଇଥିରୁ କରିକି ହିଁ ବଞ୍ଚୁଛୁ।
କିଛି ଚାହୁଁଛ କି ତମେ?
ଆଜ୍ଞା।
ସରକାରଙ୍କ ପାଖରୁ କଣ ଚାହୁଁଛ, କଣ
ଘର ଚଳାଇବା କଥା ଯେତିକି ଯାଉ।
ପଢ଼ାପଢ଼ି?
ଆଜ୍ଞା, ପଢ଼ା
ଆଗକୁ
କେହି ସାହାଯ୍ୟ କରନ୍ତୁ, ଗଭର୍ଣ୍ଣମେଣ୍ଟକୁ କହୁଛି ଆଉ।
ଅମିତର ପରିବାର କହିଲେ ବୋଉ ଏବଂ ଭଉଣୀ। ବାପା ଚାଲିଯିବା ପରେ ପରିବାରର ବୋଝକୁ ଅମିତ ନିଜର କାନ୍ଧକୁ ନେଇଛି। ବାପାଙ୍କର ବ୍ୟବସାୟକୁ ନିଜେ ଚଲାଉଛି। ଭୋର 3ଟାରୁ ମା କରିଦେଇଥିବା ଇଡଲି ତରକାରୀ ଧରି ସକାଳ 7ଟାରୁ ଖୋଲିଥାଏ ଦୋକାନ। କାମ ସାରି ସନ୍ଧ୍ୟାରେ ଟ୍ୟୁସନ ଯାଇଥାଏ। ପାଠ ପଢ଼ି ଭଲ ଚାକିରିଟିଏ କରିବା ପାଇଁ ଆଶା ରଖିଛି ଅମିତ।
ଏଇଟା ହେଉଛି ପ୍ରକୃତ ସୋସିଆଲ ମିଡ଼ିଆର ମାନେ ଉପଯୋଗ। ଆଉ ମୁଁ ଦେଖିଲି ପିଲାଟି ଯେବେଠୁ ମୁଁ ଏଠୁ ପାଠ ପଢ଼ିଲିଣି, ସେବେଠୁ ଇଏ ତା ବାପାଙ୍କ ସହିତ ବେଳେବେଳେ ଆସିଥାଏ। ଆଉ ତା ବାପା ଚାଲିଗଲା ପରେ ସିଏ ଆସିକି ତାଙ୍କ ବାପାଙ୍କର ବିଜନେସ୍କୁ ଏଠି ସମ୍ଭାଳୁଛି। ଆଉ ତାଙ୍କ ଘରେ ମା ଆଉ ଭଉଣୀ ଅଛନ୍ତି। ସିଏ ବାପା ଗଲା ପରେ ନବମ ଶ୍ରେଣୀରେ ଏବେ ପାଠ ପଢ଼ୁଛି। ତା ସହିତ ମାନେ ନିଜର ପରିବାରକୁ ମାନେ ମେଣ୍ଟେଇବା ପାଇଁ, ଗୁଜୁରାଣ ମେଣ୍ଟେଇବା ପାଇଁ ଏଠି ଜଳଖିଆ ବିକ୍ରି କରୁଛି। ଏଇଟା ହେଉଛି ପ୍ରକୃତ ଆତ୍ମନିର୍ଭରଶୀଳ। ସେ ଏଣେ ତେଣେ କାହାକୁ ଭିକ ନ ମାଗିକି, କାହାକୁ ହାତ ନ ପତେଇ ନିଜେ ପରିବାରକୁ ପୋଷିବା ପାଇଁ ଏଠି ଜଳଖିଆ ବିକ୍ରି କରୁଛି ଏବଂ ସ୍କୁଲ ଯାଉଛି। ଯେହେତୁ ଏବେ ସକାଳ ସ୍କୁଲ ଅଛି, ସେ ସ୍କୁଲ ଯାଇପାରୁନି, ଟ୍ୟୁସନ୍ ଯାଉଛି। ବାକି ରାତିରେ କିଛି କିଛି ଦିନ କ୍ୟାଟରିଂ ବି କରୁଛି। ଏଇଟା ହେଉଛି ପ୍ରକୃତ ଆତ୍ମନିର୍ଭରଶୀଳ। ଆମେ ସମସ୍ତେ ମାନେ ସରକାରଙ୍କୁ ଅନୁରୋଧ କରୁଛୁ, ସେ ତ ନିଜେ କିଛି ସାହାଯ୍ୟ ମାଗୁନି, କାହିଁକିନା ସେ ନିଜେ କେମିତି ନିଜେ ବଞ୍ଚିବା ଶିଖିଛି। ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ସରକାର ଯଦି କିଛି ତା'ର ପାଠ ପଢ଼ିବା ପାଇଁ ଏବଂ ତାଙ୍କର ଆଉ କିଛି ସାହାଯ୍ୟ କରିବା ପାଇଁ ସରକାର ଆଗେଇ ଆସନ୍ତି, ତାହେଲେ ଆମେ ଖୁସି ହେବୁ।
ବିଶେଷ କରି ଏଇ ଛୁଆଟି ଯୋଗୁଁ ଆମର ଯାହା ବି ଇଡ଼ଲି କରୁଛି, ଯାହା ବି ଘୁଗୁନି କରୁଛି, ଭଲ କରୁଛି। କିନ୍ତୁ ଦୁଃଖର କଥା, ଘରେ ତାଙ୍କର ବାପା ନାହାନ୍ତି। ଏହି ବୟସରୁ ନିଜର ରୋଜଗାର ପାଇଁ, ନିଜର ପେଟ ପାଟଣା ପାଇଁ, ନିଜର ପରିବାର ପୋଷଣ ପାଇଁ, ନିଜର ପାଠପଢ଼ା ସହିତ ସବୁକୁ ଦେଖିକି ସେ ଏ ବେପାରଟି କରିକି ଯାହା ବି ତା'ର ସେଇଥିରୁ ସେଭିଂ ହେଉଛି ବା ବଚତ ହେଉଛି, ସେଇଥିରେ ସେ ପାଠପଢ଼ା ସହିତ ଘରକୁ ପୋଷିବା ଏବଂ ନିଜର ଖର୍ଚ୍ଚ ଉଠାଇବା କରିପାରୁଛନ୍ତି। ମୁଁ ସରକାରଙ୍କୁ ଏଇ ଗଣମାଧ୍ୟମର ମାଧ୍ୟମରେ ମୁଁ କହିବାକୁ ଚାହୁଁଛି ଯେ ଏଇଭଳି ପିଲା ଅନେକ ଅଛନ୍ତି, ତେଣୁ ସେମାନଙ୍କୁ ସହଯୋଗର ହାତ ବଢ଼ାନ୍ତୁ। ଯେଉଁମାନଙ୍କର ଇଚ୍ଛା ଅଛି ଆଗକୁ ଯିବା ପାଇଁ, ପଢ଼ିବା ପାଇଁ ଇଚ୍ଛା ଅଛି ଏବଂ କିଛି ଜୀବନରେ କରିବାକୁ ଆଶା ରଖିଛନ୍ତି ଏବଂ ତାଙ୍କର ଉଦ୍ଦେଶ୍ୟ ବଡ଼ ଅଛି, ତେଣୁ ସରକାରଙ୍କୁ ମୋର ଅନୁରୋଧ ଯେ ସେମାନଙ୍କୁ ସହଯୋଗ କରାଯାଉ ଏବଂ ଅନୁଦାନ ଦିଆଯାଉ, ଯାହାଫଳରେ ସେମାନେ ନିଜର ଭବିଷ୍ୟତକୁ ସୁନ୍ଦର ରୂପରେ ଗଢ଼ିପାରନ୍ତୁ।
ଯଦି ଏହି ଘଟଣା ଉପରେ ପ୍ରଶାସନଙ୍କର ଦୃଷ୍ଟି ପଡ଼ନ୍ତା, ସରକାରୀ ସହାୟତା ମିଳିପାରନ୍ତା ତଥା କୌଣସି ସହୃଦୟ ବ୍ୟକ୍ତିଙ୍କ ଦୃଷ୍ଟି ଆକର୍ଷଣ ହୋଇପାରନ୍ତା, ତେବେ ଅମିତ ତାର ସୁନେଲି ସ୍ୱପ୍ନ ସାକାର କରିପାରନ୍ତା ଏବଂ ଭଲ ପାଠ ପଢ଼ି ଭଲ ମଣିଷଟିଏ ହୋଇପାରନ୍ତା। ଭୁବନେଶ୍ୱରରୁ କୁମାର ସାନୁଙ୍କ ସହ ସୁବ୍ରଜ୍ୟୋତି ଭୂୟାଁଙ୍କ ରିପୋର୍ଟ, ପିପିଏଲ୍ ନ୍ୟୁଜ୍।